ଜୟ ଜଗନ୍ନାଥ। ଏବେ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି, ତ ଚାଲନ୍ତୁ ଗୋଟେ ମ୍ୟାଙ୍ଗୋରେ କେକ୍ଟେ ବନେଇବା। ଖାଇବା ପାଇଁ ତ ବହୁତ ଭଲ ଲାଗିବ, ଆର ଟେଷ୍ଟ ବହୁତ ଭଲ। ତ ଚାଲନ୍ତୁ, ଗୋଟେ କପ୍ ଚିନି ନେଇଯିବା। ଚିନିକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଗୋଟେ କପ୍ ନେଇଯିବା, ମାନେ ମ୍ୟାଙ୍ଗୋର ଜୁସ୍ କାଢ଼ିକି ତାକୁ ଗ୍ରାଇଣ୍ଡ କରିକି ଦେଇଦେବା। ଆଉ ଦେଢ଼ କପ୍ ଖଣ୍ଡେ ସୁଜି ଦେଇଦେବା। ତାପରେ ଗୋଟେ କପ୍ ମାନେ ସିଝା କ୍ଷୀର, ଟିକେ ମୋଟା କରିକି ଦେଲେ କ୍ଷୀରଟା ବହୁତ ଭଲ ଲାଗିବ। ବ୍ୟାଟରଟା ଟିକେ ମୋଟା ରଖିବା, ବେଶୀ ପତଳା ରଖିବାନି। ତାପରେ 4-5 ସ୍ପୁନ୍ ଖଣ୍ଡେ ଆମେ ଦେଇଦେବା ରିଫାଇଣ୍ଡ ଅଏଲ୍। ତାକୁ ଭଲସେ ମିକ୍ସ କରିକି ତାପରେ ତାକୁ 15 ମିନିଟ୍ 20 ମିନିଟ୍ ଯାଏଁ ତାକୁ ଟିକେ ଛାଡ଼ିଦେବା, ଯେମିତିକି ସେ ବ୍ୟାଟରଟା ଟିକେ ଫୁଲିବ। ତାପରେ ଛୋଟ ସ୍ପୁନ୍ 2 ସ୍ପୁନ୍ ଖଣ୍ଡେ ଦେଇଦେବା ବେକିଂ ପାଉଡ଼ର, ଆଉ ସେଇ ସ୍ପୁନ୍ ଛୋଟ ଗୋଟେ ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା। ତାକୁ ଭଲସେ ଟିକେ ମିକ୍ସ କରିକି ଗୋଟେ ଜାଗାରେ ଟିକେ ତେଲ ଦେଇଦେବା। ତାପରେ ବଟର ପେପର ଦେଇକି ସେ ବ୍ୟାଟର ଦେଇଦେବା। ତାପରେ ଉପରେ ଡ୍ରାଏ ଫ୍ରୁଟ୍ସ ଦେଇକି କରେଇକି ମୁଁ ଆଗରୁ ହିଟ୍ କରିଦେଇଥିଲି। ତାପରେ ଷ୍ଟାଣ୍ଡ ଥୋଇକି ତାକୁ ଥୋଇଦେବା। ତାପରେ ତାକୁ 45 ମିନିଟ୍ ନହେଲେ ଘଣ୍ଟାଏ ଯାଏଁ ତାକୁ କୁକ୍ ପାଇଁ ଛାଡ଼ିଦେବା, ଯେମିତିକି ଭିତରଟା ଭଲସେ କୁକ୍ ହେବ। ଦେଖନ୍ତୁ, କେକ୍ଟା ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆର ଟେଷ୍ଟ ଆସୁଥିଲା। ଆପଣମାନେ ଥରଟେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।